ହାଏ ଭିଉଅର୍ସ, ମୋ ନାଁ ରାଜ। ମୁଁ ଆଜି ଆପଣଙ୍କୁ କହିବି ମୋର ପ୍ରଥମ ସେକ୍ସ୍ ଷ୍ଟୋରି କଥା, କେମିତି ହେଇଥିଲା, କେତେ ବୟସରେ ହେଇଥିଲା। ସେୟାକୁ ଶୁଣି ଆପଣମାନଙ୍କର ବି ଟେଙ୍ଗେଇ ପାରେ। ଆସନ୍ତୁ ଶୁଣିବା କିଛି ବିଳମ୍ବ ନକରି ଆମର ସେକ୍ସ୍ ଷ୍ଟୋରି କଥା। ସେଦିନ ଦିନେ ସକାଳ ପ୍ରାୟ 11:30 ବେଳେ ଆମ ଘରେ ସମସ୍ତେ ଘରୁ ପଳାଇଲେ, କିଛି କାମ ଥିଲା ବୋଲି ସମସ୍ତେ ଘରୁ ପଳାଇଲେ। ଆମ ସାଇଡ଼୍ ଘର ଝିଅ, ତା ନାଁ ମୌସୁମୀ, ସିଏ ମୋର କ୍ଲାସମେଟ୍ ଥିଲା। ଆମେ ଗୋଟିଏ କଲେଜରେ ପାଠ ପଢ଼ୁଥିଲୁ, ଗୋଟିଏ କ୍ଲାସ୍ରେ। ସେତେବେଳେ ସେ ମୌସୁମୀ ପ୍ରତିଦିନ ଆମ ଘରକୁ ଆସେ, ମୋ ସହିତ ବସି ପଢ଼େ ଆଉ ପଳାଏ। ସେତେବେଳେ ଯେହେତୁ ଆମର +2 ଚାଲିଥିଲା, ତ +2ରେ ସାଇନ୍ସରେ ଗୋଟେ ସେକ୍ସ୍ ରିଲେଟେଡ଼୍ ଗୋଟେ ସବଜେକ୍ଟ ବି ଅଛି। ସେଇ ସବଜେକ୍ଟ ଆମେ ସେଦିନ ପଢ଼ିକି ପଢ଼ିଲୁ, ଦୁଇ ଜଣ ମିଶିକି ପଢ଼ିଲୁ। ସେ ସେଦିନ ଆମ ଘରକୁ ବି ଆସିଥାଏ, ଦୁଇ ଜଣ ମିଶି ପଢ଼ିଲୁ। ପଢ଼ିଲା ବେଳେ ସେ ପଢ଼ିଲା ବେଳେ କିଛି ସେ ଯେମିତି ଜାଣିଲା ଭଳିଆ କହିଲା କି, ମାନେ କିଛି ନ ଜାଣିଲା ଭଳିଆ ମୋତେ ପଚାରିଲା, କହିଲା କି ଆଉ କ'ଣ? ମୁଁ ତାକୁ କହିଲି, ଆରେ ସେକ୍ସଟା କ'ଣ ତୁ ଜାଣିନୁ କିରେ କ'ଣ? କିନ୍ତୁ ମୁଁ କହିଦେଲି ସିନା ସେକ୍ସଟା କ'ଣ ଜାଣିନୁ କିରେ, କିନ୍ତୁ ମୋତେ କିନ୍ତୁ ବହୁତ ପୁରା ମୋର ଗାଣ୍ଡି ପୁରା ସର୍ଟ। ତାପରେ ମୁଁ ତାକୁ କହିଲି କି ଆଉ ତୁ କ'ଣ ସେକ୍ସ୍ କେବେ କରିବା କିଛି ଜାଣିନୁ ସେକ୍ସ୍ ବିଷୟରେ? ସେ କହିଲା ହଁ ଜାଣିଛି ଯେ, ଆଉ କ'ଣ କହିବି, ଆଉ ତୁ କେବେ କରିଛୁ ମୋତେ ପଚାରିଲା ସେ। ମୁଁ କହିଲି ନା ନା, ସେ ସବୁ କରିନି, ଆଉ ଇଚ୍ଛା ଅଛି କରିବାର ଯେ, ଆଉ କେବେ କରିବା ଆଉ। ସେତେବେଳେ ମଧ୍ୟ ମୁଁ ନୂଆ ବିପି ବି ଦେଖୁଥାଏ, ବିପି ସେତେବେଳେ ମୋର ବହୁତ ଉଠୁ ବି ଥାଏ। ମୁଁ କହିଲି କି ଆରେ ଶୁଣେ, ଆମ ଘରେ କେହି ତ ନାହାନ୍ତି, ଚାଲେ ସେକ୍ସ୍ କେମିତି ତୋତେ ଦେଖେଇବି। ସେ କହିଲା ହଉ ଠିକ୍ ଅଛି। ତାପରେ ତାକୁ ମୁଁ ଗୋଟେ ବିପି ଦେଖେଇଲି। ସେ ବିପିରୁ ସେ ଏତେ ଇଏ ହେଇଗଲା, ତାର ଜୋସ୍ ଉଠିଲା, ସେ ଯେମିତି ଆଗରୁ କେବେ ମାନେ ପୁରା ପୁରା ବହୁତ ବୋକା ଥିଲା ସେକ୍ସର। ଦେଖିଲା ବେଳେ ମୋର ପୁରା ବାଣ୍ଡଟାକୁ ପୁରା ଠିଆ ହେଇକି ଥିଲା, ସିଏ ପୁରା ମୋ ବାଣ୍ଡରେ ପୁରା ହାତଟା ମାରିଦେଲା। ମୋ ବାଣ୍ଡ ପୁରା ଉଠି ପୁରା ମାନେ ପୁରା ଦେହ ପୁରା ଶୀତେଇକିନା ପୁରା ମୋ ଛାତି ଫାତି ପୁରା ନର୍ଭସ୍। ସେ ପୁରା ମୋ ଉପରେ ଶୋଇକିନା ମୋ ଉପରକୁ ଡେଇଁ ପଡ଼ିଲା, ପୁରା ଡେଇଁ ପଡ଼ି ମୋ ଉପରେ ପୁରା ଚଢ଼ିକି ମୋତେ ପୁରା କିସ୍ କଲା। ଆଉ ସେ ମୋବାଇଲଟା ପୁରା ସେପଟେ କୁଆଡ଼େ ପଳେଇଗଲା। ସେ ତାପରେ ସେତେବେଳେ ଯେଉଁ ମଜା, ମୁଁ ସେଇ ମଜା ଆଜି ପର୍ଯ୍ୟନ୍ତ ଭୁଲିବିନି। ସେଦିନ ଖରାବେଳଟାରେ ଏମିତି ସେ ଝିଅ ହେବ ମୁଁ ଜାଣିନଥିଲି। ତାପରେ ମୁଁ ବି ତା ଉପରେ ପୁରା ତାକୁ ଓଲଟେଇକିନା ତା ଉପରେ ଚଢ଼ିଗଲି, ଆଉ ମୁଁ ବି ପୁରା ତାର ପୁରା କିସ୍ କରି ଚାଲିଲି, କିସ୍ କରି ଚାଲିଲି, କିସ୍ କରି ଚାଲିଲି। ସେଦିନ ସେ ପୁରା ଇଏ ଗୋଟେ ପିନ୍ଧିଥିଲା, ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧିଥିଲା, ଆଉ ତା ଉପରେ ଗୋଟେ ଟପ୍ ପିନ୍ଧିଥିଲା। ସେ ଟପ୍ ଉପରୁ ତ ତା ଦୁଧ ଗୁଡ଼ା ଜଳ ଜଳ କରି ଦେଖାଯାଉଥିଲା। ମୁଁ ସେ ଦୁଧକୁ ଦେଖି ପୁରା ପୁରା ମୋ ମାଇଣ୍ଡ ପୁରା ଚେଞ୍ଜ, ମାନେ ମୁଁ ପୁରା କୁହନି ସେତେବେଳେ ପୁରା ସେକ୍ସ୍ ଉପରେ ମାନେ ପୁରା ମାନେ ନର୍ଭସରେ ପୁରା ଯେମିତି ସେକ୍ସ୍ କରନ୍ତି ସେଇ ସେକ୍ସ୍। ସେ ମୋର ପୁରା ପ୍ୟାଣ୍ଟଟାକୁ ଖୋଲି ଟାଣିକି ଖୋଲିଦେଲା, ଆଉ ପୁରା କହିଲା କି ହଲେଇ ଚାଲିଲା, ହଲେଇଲା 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 ହଲେଇଲା। ତାପରେ ମୋର ବାଣ୍ଡଟାକୁ ପୁରା ଚୁଷିବାରେ ଲାଗିଗଲା। ତ ସେତେବେଳେ ବି ଆଉ ଛାଡ଼ିଲିନି, ମୁଁ ବି ତାକୁ ପୁରା ଛିଡ଼ା କରିଦେଇକି ତାର ଟପ୍ଟାକୁ ଖୋଲିଦେଲି। ଆଉ ଟପ୍ଟା ଖୋଲିଦେଲା ପରେ ତାର ଯେଉଁ ଭିତରେ ବ୍ରା ପିନ୍ଧିଥିଲା, ବ୍ରାର ଦର୍ଶନ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ର। ମୁଁ ତା ଦୁଧକୁ ସେଇ ବ୍ରା ଉପରୁ ପୁରା କାମୁଡ଼ି ପକେଇଲି, ଆଉ ତାକୁ କହିଲି ତାର ଦୁଧ ଗୁଡ଼ା ଏମିତି କ'ଣ ହେଇଛି କି? ସେ କହୁଛି କ'ଣ କରିବା, ଆଜିକାଲି ତ କେହି ମିଳୁନାହାନ୍ତି, ଆଉ ମୁଁ ନିଜେ ହିଁ କରିବାକୁ ପଡ଼ୁଛି, ଏତିକି ବଡ଼ ହେଇଗଲାଣି। ଆଉ ତାପରେ ମୁଁ ପୁରା ସେ ଯେଉଁ ଗୋଟେ ପାଖରେ ଗୋଟେ ଗ୍ଲାସ୍ରେ ପାଣି ଥିଲା, ସେ ଗ୍ଲାସ୍ ପାଣିକୁ ତା ଦୁଧ ଉପରକୁ ଫୋପାଡ଼ି ଦେଲି। ଆଉ ତାପରେ ଯାଇକି ଯେଉଁ ମଜା ଦୁଧ ଦଳିବାର, ଓହୋ ସାଙ୍ଗମାନେ ତମେ ବି ଏମିତି ଟ୍ରାଏ କରିବ। ହଁ, ଦୁଧକୁ ଦଳିବାର ଯେଉଁ ମଜା ମାନେ କୁହନି, ପୁରା ପାଣି ଫାଣି ପୁରା ଓଦା ଓଦା। ଓହ, ତାପରେ ଯାଇକି ଦୁଧକୁ 10-15 ମିନିଟ୍ କାମ ଖାଇଲି ଆଉ ଦଳିଲି ସେ ସାର୍ଟ ବ୍ରା ଉପରୁ। ଦଳିଲା ପରେ ଯେଉଁ ମଜା। ତାପରେ ଯାଇକି ତା ଦୁଧଟାକୁ ଖୋଲିଦେଇ ବ୍ରାଟା ପଛଆଡ଼ୁ ହାତଟା ନେଇକି ତା ଚୁଟିକୁ ସାଇଡ଼୍ କରିଦେଲି ଆଉ ତାର ଦୁଧଟାକୁ ବ୍ରାଟାକୁ ପୁରା ଖୋଲିଦେଲି। ଖୋଲିଲା ପରେ ଓହୋ ଯେଉଁ ହେଇଥିଲା, ଓହୋ ମୁଁ ଆଜି ବି ସେ ନିଶା ଯାଉନି। ତା ଦୁଧକୁ ଦେଖି ମୁଁ ପୁରା ଖଟ ଉପରେ ପୁରା ମାନେ ଫ୍ଲାଟ୍ ହେଇକି ପଡ଼ିଗଲି। ସେ କହିଲା କ'ଣ ହେଲା, ଏତିକିରେ ସରିଗଲା କି? ମୁଁ କହିଲି ନା ନା ସରିନି, ଟିକେ ରହ। ତାକୁ ମୋ ଉପରେ ଆସିଲା, ଚଢ଼ିକିନା ତା ଦୁଧଟାକୁ ମୋ ମୁହଁରେ ପିଟିଲା। ମୁଁ କହିଲି ନା ନା ରହ, ଟିକେ ରହ। ସେ କହୁଥାଏ କାହିଁକି କ'ଣ ହେଲା କି କ'ଣ ହେଲା?
କହିଲି, ନା ନା, ଟିକେ ରହିଥା। ତାପରେ ଯାଇକି ସେ ପୁରା ମୋ ଦୁଧଟାକୁ, ତା ଦୁଧଟାକୁ ପୁରା ଚିପା ଚିପି କରିକି ନିଜେ ପୁରା ଯାହା ହେଉଥାଏ କୁହନି। ତାପରେ ତାର ପୁରା ପ୍ୟାଣ୍ଟ ଭିତରେ ଆଙ୍ଗୁଳି ପୁରେଇ ଦେଉଥାଏ। ମୋର ବାଣ୍ଡଟାକୁ ତ ସେ ପୁରା କାମୁଡ଼ି ଦିଏ ସେତେବେଳେ, ପୁରା ତଳକୁ ଗଲା, ମୋ ବାଣ୍ଡଟାକୁ କାମୁଡ଼ି ଧରିଲା ଆଉ ଆସିଲା ପୁରା ମାନେ ବିପି ଷ୍ଟାଇଲରେ ସେ ମୋତେ କଲା। ମୋ ସାର୍ଟ ଫାର୍ଟ ଖୋଲିଦେଲା। ଖୋଲି ଦେଇକି, ସାର୍ଟକୁ ଖୋଲି ଦେଇକି ପୁରା ତା ଦୁଧକୁ ଆଣିକି ମୋ ଦେହରେ ପୁରା ସଠେଇ ଦେଉଥାଏ। ମୋର ପୁରା ସେତିକି ଉଠିଯାଏ। ଆଉ ସେ ତା ଉଠିଲି ଆଉ ତାର ତାକୁ ପଲଟି କଲି। ପଲଟି କରିକି ତାକୁ ଆଣ୍ଠେଇ ଦେଲି। ଆଣ୍ଠେଇକିନା ତା ପଛ ଆଡ଼ୁ ଛିଡ଼ା ହେଇକି ତା ଦୁଧ ପିଠି ଉପରେ ଶୋଇକି ତା ଦୁଧକୁ ଯେଉଁ ଚିପିଲି, ଓହଳି ଯାଇଥିଲା ତା ଦୁଧ ପୁରା ଗାଈର କ୍ଷୀର ପରି। ପଚାରିଲି, ଆରେ ତୋର ଏଥିରୁ କ୍ଷୀର ବାହାରିବ କି? ସେ କହୁଛି, ନା ନା, କ୍ଷୀର ଏଥିରେ ବାହାରିବନି, ଏବେ ପରେ ବାହାରିବ, ତମେ ଚାହିଁଲେ ବାହାରିବ। ତାପରେ ସେ ପୁରା ତାର ପ୍ୟାଣ୍ଟ ଖୋଲିଦେଲା ନିଜେ ହିଁ। ମୁଁ କହିଲି, ରହ, ପ୍ୟାଣ୍ଟଟା ସେ ଖୋଲିଲୁ, ମୁଁ ଚଡ଼ିଟା ଖୋଲିବି। ତାର ଚଡ଼ି ଖୋଲି ନଥିଲି ସେତେବେଳେ। ମୁଁ ତାକୁ କହିଲି କି ରହ, ତୋ ଚଡ଼ି ଉପରେ ଟିକେ ହାତ ମାରୁଛି। ଚଡ଼ି ଉପରେ ହାତ ମାରିଲି, ଓହୋ, ଯେଉଁ ପୁରା ନରମ ନରମ ତା ବିଆ, କୁହନି କୁହନି, ସେ ନରମ ବିଆକୁ ଆଜି ବି ମନେ ପଡ଼ିଯାଉଛି। ସେ ନରମ ବିଆ, ଓହୋ, ସେ କ'ଣ ହେଇଥିଲା। ତା ନରମ ବିଆରେ ଆଙ୍ଗୁଳି ମାରିଲା ପରେ ଯେଉଁ ଆନନ୍ଦ। ତାପରେ ତା ପ୍ୟାଣ୍ଟଟା ଖୋଲି ଦେଇଛି। ଚଡ଼ିଟା ଖୋଲିଲା ପରେ ତା ବିଆର ଦର୍ଶନ, ଦର୍ଶନ କ'ଣ, ମୋତେ ତ ଲାଗିଲା ସେଇଟା ପୁରା ସରଣ୍ଡା ଜଙ୍ଗଲ। ସେ ବୋଧେ ତାର ତଳର ସେଭିଂ କରିନଥିଲା। ମୁଁ କହିଲି, ଆରେ ଶୁଣେ, ଆଜି ଚାନ୍ସ ଅଛି, ଚାଲ ସେଭିଂ ବି କରିଦେ। କହିଲା, ନା ନା, ଥାଉ, ସେ ପରେ ମୁଁ କରିବି। ହଉ ଠିକ୍ ଅଛି, ତମର ତୋ ବିଆଟାକୁ ଟିକେ ଦେଖା, ମୁଁ ଟିକେ କରେ। ସିଧା କରିଦେଇକି ତା ବିଆରେ ମୁଁ ପୁରା ତା ବିଆଟାକୁ ଟିକେ ଆଙ୍ଗୁଳି ଫାଙ୍ଗୁଳି ଆଙ୍ଗୁଳି ମାରିଲି। ତା ବିଆ ତ ଯାହା ହେଇଥିଲା ପୁରା ନରମ ନରମ। ତା ଭିତରୁ ଆଙ୍ଗୁଳି ପୂରେଇ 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 ବାହାର କଲା ବେଳକୁ କ'ଣ ଗୁଡ଼ା କେଜାଣି ଧଳା ଧଳା ଲସି ଗୁଡ଼ାକ ବାହାରି ପଡ଼ିଲା। ମୁଁ କହିଲି, ଆରେ ଏଗୁଡ଼ା କ'ଣ? ସେଗୁଡ଼ା ଏଗୁଡ଼ା ବିଆ ଝୋଳ। କହିଲି, ହେ, ଏମିତିଆ ଗୁଡ଼ାକ ସେ କରୁଛି। ତାପରେ ଯାଇକି ତା ବିଆକୁ ଟିକେ ଇଚ୍ଛା ହେଲା ଚାଟିବାକୁ। ମୁଁ ତା ବିଆଟାକୁ ପୁରା ଚିପି ନେଲି ଆଉ ଚାଟିଦେଲି ତା ବିଆଟା। ସେ କହୁଛି, ଆରେ ସେ ପୁରା ଏମିତି ହେଉଥାଏ। ମୁଁ କହିଲି, ରହ, କାହିଁକି ଏମିତି ହେଉଛୁ? ତା ବିଆଟା ମସ୍ତ ସୁନ୍ଦର ହେଇଛି ଆଉ କହନି କହନି, ମୋତେ ତ ଖାଲି ତା ବିଆରେ ହିଁ ଚାଟିବାକୁ ଇଚ୍ଛା ହେଉଛି। ଆଉ ତା ବିଆକୁ ଖାଇଲା ପରେ ଯେଉଁ ମଜା ଲାଗିଲା। ବିଆକୁ ଯେତେ ଚାଟୁଥାଏ ସେ ଖାଲି ଆ ଆ ହେଉଥାଏ। କ'ଣ ପାଇଁ କେଜାଣି, ଏଥିରେ ତ ବୋଧେ ଏତେ କାଟେ କି ନାହିଁ ମୋତେ ତ ଜଣା ନାହିଁ। ପୁରେଇଲେ ଲାଗୁଥିଲା କାଟେ, ଇଏ କ'ଣ ଏମିତିରେ ଏମିତି ହେଉଛି। ତାପରେ ଆଡ଼େ ଟିକେ ହାତ ବୁଲେଇ ଆଣିଲି। କହିଲି, ଯାହା ହଉ, କିନ୍ତୁ ତା ଦୁଧଟା କିନ୍ତୁ ମସ୍ତ ହେଇଛି। ପୁରା ପାଣି ପକେଇ ଦଳିଲା ପରେ ଯେଉଁ ମଜା ଲାଗିଥିଲା ମୋତେ। ତା ବିଆକୁ ପୁରା ଚାଟି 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 ମୁଁ ପୁରା। ସେ ତାପରେ କହିଲା କି ମୁଁ ତମର ଏବେ ଖାଇବି, ତମେ ଦିଅ। ମୁଁ କହିଲି, ହଉ ଠିକ୍ ଅଛି, ନେ। ମୁଁ ପୁରା ଖଟ ଉପରେ ପୁରା ଫ୍ଲାଟ୍ ହେଇକି ଶୋଇପଡ଼ିଲି। ଆଉ ସେ କହିଲା କି ସେ ପୁରା ମୋ ବାଣ୍ଡଟାକୁ ହଲେଇ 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 ପୁରା ବାହାର କରିଦେଉଥାଏ। ଆଉ ତାପରେ ଯାଇକି ସେ ପୁରା ତା ମୁହଁରେ ପୁରଉଥାଏ ମୋ ବାଣ୍ଡଟାକୁ। ଯେଉଁ ମୋ ବାଣ୍ଡଟା ସେତେବେଳେ ଯେଉଁ ମଜା ଲାଗୁଥାଏ ମୋତେ କୁହନି, ମାନେ ପୁରା ପୁରା ମାନେ କୁହନି, ମାନେ କେମିତି ଗୋଟେ ଲାଗୁଥାଏ ସେତେବେଳେ। ଆପଣ ଜାଣିପାରୁଥିବେ ସେତେବେଳେ କେମିତି ଲାଗିପାରୁଥିବ ତମେ ମାନେ ପୁରା ମାନେ ଗେଇବାର ଯେଉଁ ମଜା ଫାର୍ଷ୍ଟ ଟାଇମ୍। ଓହୋ, ମୁଁ କହିଲି କ'ଣ, ତାପରେ କ'ଣ ମୁଁ କହିଲି କି ଠିକ୍ ଅଛି, ଚାଲେ ଏବେ ଟିକେ ଏବେ ଦେଖା ତୋର କେମିତି ପୁରେଇବା। ତାପରେ ମୁଁ ତା ବିଆରେ ପୁରେଇବାକୁ ବାହାରିଲା ବେଳକୁ ସେ କହିଲା, କିଛି ହେବନି ତ? ମୁଁ କହିଲି, କ'ଣ ହେବ, କିଛି ହେବନି, ହେଲେ ଦେଖାଯିବ ନା ଯାହା ହେବ। ସେ କହିଲା, ନା ନା, ଏମିତି କରନି। ମୁଁ କହିଲି, କାହିଁକି, କିଛି ହେବନି, ତୁ ଟେନସନ୍ ନେନା, କିଛି ହେବନି, ସବୁ ପାଇଁ କିଛି ନା କିଛି ରାସ୍ତା ଅଛି, ତୁ କିଛି ଟେନସନ୍ ନେନା, ଆଉ କରିବାକୁ ଦେ ଏବେ ଟିକେ ଶାନ୍ତିରେ। ମାନୁନଥିଲା। ତାପରେ ମୁଁ ତାକୁ କହିଲି କି ହଉ ଠିକ୍ ଅଛି, ରହ, କରିବାନି ତ। ତାପରେ ତା ପିଠିରେ ପିଠି ଆଡ଼େ ଟିକେ ତାକୁ ହଗ୍ କରିଦେଲି। ହଗ୍ କରି ତା ପିଠିରେ ଟିକେ ହାତ ମାରିଦେଲା ବେଳେ ସେ ପୁରା ଫେରେ ସେ ସାପ ପରିକା ଫଁ ଫଁ ହେଇକି ଯେଉଁ ସେ ସେକ୍ସର ଯେଉଁ ନିଶାଟା ତା ଉପରକୁ ଆସିଗଲା। ମୁଁ କହିଲି, ହଉ ଟିକେ କରିବାକୁ ଦେ। ସେ କହିଲା, ହଉ ଠିକ୍ ଅଛି, ଯାହା କରୁଛ କର। ତାପରେ ମୁଁ ତା ବିଆରେ ମୋ ବାଣ୍ଡଟାକୁ ପୁରେଇଲି। ପଶୁ ତ ନଥିଲା, ବହୁତ କଷ୍ଟରେ ପଶିଲା। ପଶିଲାରୁ ମୋ ବାଣ୍ଡଟା ଯେଉଁ କାଟୁଥାଏ ତାକୁ କେଜାଣି କେମିତି ଲାଗୁଥିବ। ମୁଁ ତାକୁ ଯେତେବେଳେ ପେଲିଲି, ମାନେ ପେଲିକି ବାହାର କଲା ବେଳକୁ ବାହାରି ଗଲା। ମୁଁ କହିଲି, ଆରେ ବାହାରି ଯାଉଛି।
ଆରେ ଦେଖିକି କର, ଦେଖିକି କର, କିଛି ଯେମିତି ନ ହୁଏ। ମୁଁ ତାପରେ ତା ବିଆରେ ଖାଲି ମୋ ବାଣ୍ଡଟାକୁ ପୁରେଇଲି, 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 ବାହାର କଲି। ତାପରେ ନା ନା, କାଟୁଛି, କାଟୁଛି, ସେ ଖାଲି ହେଉଥାଏ। ମୁଁ ତାକୁ କହିଲି, ନା ନା, କିଛି ହେବନି, ଟେନସନ୍ ନେନି, ଚୁପଚାପ ରହ ଟିକେ। ତାପରେ ମୁଁ କରୁଥାଏ, କର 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 ସାଉଣ୍ଡ, ଖଟ ବି ସାଉଣ୍ଡ ହେଉଥାଏ। ଗୋରା ଗୋରା ଗାଣ୍ଡି କୁହନି, ମୋତେ ଯେଉଁ ମଜା ଲାଗୁଥାଏ। ଆଉ ତା ଗାଣ୍ଡିକୁ ପୁରା ଚିପି ପକାଏ ମୁଁ। କଲା ପରେ ତାର ବିଆରୁ ସେଇ ଝୋଳଟା ଝୋଳ ଯାକ ବାହାରି ପଡ଼ିଲା। କହିଲି କି ଆରେ ଏମିତି କ'ଣ ହେଉଛ, ଏତିକିରେ ବାହାରିଗଲା ନା କ'ଣ? ସେ କହିଲା, ନା ନା, କିଛି ହେଇନି, ତମେ ଆହୁରି କର। ତାପରେ ମୁଁ କଲା ପରେ କିଛି ସମୟ କଲି କଲି କଲି, ତାକୁ ଯେ ଅଲଗା ଅଲଗା ପୋଜ୍ରେ କଲେ କ'ଣ ଜଲ୍ଦି ବାହାରେନି, ତ ତାକୁ ମୁଁ ଓଲଟେଇକି କଲି, ଓଲଟେଇକି କଲି, କାଖେଇକି କଲି, ସବୁ ପୋଜ୍ରେ କଲି। ତାକୁ କହିଲା କି ଆରେ ନା, ଏମିତି କରନି, ଭଲ। ଆଉ ସେ କହୁଛି କି ଏମିତି କର, ସେମାନେ କହୁଛି ଏମିତି ପଲଟାଉଛ କ'ଣ ପାଇଁ, ପଲଟେଇଲେ କିଛି ହେବନି, ରହିଥା। ତାପରେ ତାକୁ କିଛି ସମୟ କଲା ପରେ ସେ କହୁଛି ତାକୁ, ତାପରେ ଦେଖି ମୁଁ କହିଲି କି ହଉ ଠିକ୍ ଅଛି, ରହିଥା, ଆଉ ଥରେ ପଲଟେଇକି ତୋତେ କରେ ତାକୁ। ତାପରେ ଯାଇକି ତାକୁ ଉଠେଇ ଦେଇକି ତାକୁ ମୁଁ କାଖେଇ ଦେଲି। କାଖେଇ ଦେଇକି ତା ଗୋଡ଼ ଦୁଇଟା ଉପରକୁ କରିଦେଇକି ତାର ବିଆଟା ପୁରା ମସ୍ତରେ ଦେଖାଗଲା। ମୁଁ ତା ବିଆରେ କରିଚାଲିଲି, କରିଚାଲିଲି, ମୋ ବାଣ୍ଡଟା ଖାଲି ପଶୁଥାଏ, ବାହାରୁଥାଏ, ପଶୁଥାଏ, ବାହାରୁଥାଏ। ସେ ଖାଲି ଆ ଚିଲଉଥାଏ। ମୁଁ କହିଲି, ରହ, ଏତେ ରହରେ ରାଣ୍ଡି, ଏତେ ଚିଲାନା, କାହିଁକି ଏତେ ଚିଲଉଛୁ? ଏମିତି କରୁ କରୁ କିଛି ମୋର ସେତେବେଳେ କାହିଁକି କେଜାଣି ମୋ ବାଣ୍ଡରୁ ଲସି ବାହାରି ପଡ଼ିଲା, ଆଉ ମୁଁ ସମ୍ଭାଳି ପାରିଲିନି। ଆଉ ସେଇଟା ମୁଁ ତା କିଛି ସମୟ ଆଗରୁ ମାନେ ମୁଁ ତା ବିଆ ଭିତରୁ ସେଇଟା ମୋ ବାଣ୍ଡଟାକୁ ବାହାର କରିଦେଲି। ଆଉ ଯାହା ହଉ, ନହେଲେ ସେ ପ୍ରେଗନେଣ୍ଟ ହେଇଯାଇଥାନ୍ତା। ତା ମୁହଁରେ ସବୁ ପକାଇଦେଲି, ତା ମୁହଁରେ ପକାଇଦେଲି। ତାପରେ ସେ ମୋର ବାଣ୍ଡଟା ପୁରା ଚୁଷିବାରେ ଲାଗିଗଲା। ତାଙ୍କର ବି ଉଠୁଥାଏ ପୁରା ସେତେବେଳେ। ସେ କହିଲା, ମୁଁ କହିଲି ହଉ ଠିକ୍ ଅଛି, ଯା ଘରକୁ ଏବେ ତୁ ପଳା। ନା ନା, ଆହୁରି କରିବା। ମୁଁ କହିଲି ନା ନା, ଆଜି ନାହିଁ, ପରେ କରିବା। ସେ ଆଉ ଟିକେ କରିବା। ମୁଁ କହିଲି ହଉ ଠିକ୍ ଅଛି, ତୁ ମୋର ଖା ଖାଲି। ସେ ମୋ ବାଣ୍ଡ ଚୁଷିଲା, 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 ଆଉ ମୁଁ ପୁରା ଶୋଇପଡ଼ିଲି। ଉଠିକି ଦେଖିଲା ବେଳକୁ ମୋର ପ୍ୟାଣ୍ଟ ନାହିଁ, ଆଉ ସେ ଝିଅ କୁଆଡ଼େ ଗାୟବ। ତାପରେ ଏମିତି ଯେତେବେଳେ ତାପରେ ଦିନ ଯେତେବେଳେ ସେ ତା ଘରକୁ ଗଲି ମୁଁ, ସେ କହିଲା କି ଆଉ କାଲିର ଭଲଟା ଭଲ ଲାଗିଲା ମୋତେ କାଲି ଦିନଟା। ମୁଁ କହିଲି ହଉ ଠିକ୍ ଅଛି, ଆଉ ଥରେ ବି ଏମିତି ଚାନ୍ସ ମିଳିବ? ହଁ ହଁ, ନିଶ୍ଚୟ ମିଳିବ, କାହିଁକି ନ ମିଳିବ, ଏବେ ଆମେ ତ ସବୁବେଳେ ସେଇ ସେମିତି ସେମିତି କରିବା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଆମକୁ ଯେତେବେଳେ ଯେଉଁଠି ଚାନ୍ସ ମିଳୁଥାଏ ଆମେ କରୁଥାଉ, ଆଉ ଏଇ ଚାନ୍ସ ବି କିଏ ଛାଡ଼ିବ କୁହ ତ ସାଙ୍ଗମାନେ? ସେଇ ଥିଲା ମୋର ପ୍ରଥମ ସେକ୍ସ୍ ଷ୍ଟୋରି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ ମୋ ଚ୍ୟାନେଲ୍।